ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଟିଚର ଚଏସ୍କୁ। ଯେଉଁ ଟିଚର ଭାଇ ଭଉଣୀମାନେ ଟିଚର ଟ୍ରାନ୍ସଫର ପାଇଁ ଆପ୍ଲାଏ କରିଥିଲେ, ସେମାନଙ୍କର ଡାଟା ଯଦି ଲଷ୍ଟ ହେଇଛି କିମ୍ବା ଆପ୍ଲାଏ କରିନାହାନ୍ତି ଭୁଲବଶତଃ, ସେମାନେ ଆଉଥରେ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଏଠି ଟିଚର ଟ୍ରାନ୍ସଫର ପୋର୍ଟାଲ ସାଇଟ୍ରେ ମଧ୍ୟ ଡେଟ୍ ଦେଖିଲାଣି, କେଉଁ ଡେଟ୍ରୁ ଆପଣ ଆପ୍ଲାଏ କରିପାରିବେ। ତ ଟିଚର ପ୍ରୋଫାଇଲ୍ ବି ଅପଡ଼େଟ୍ କରିଦିଅନ୍ତୁ 23/7/2021 ପୂର୍ବରୁ। ତ ଫ୍ରେଶ୍ ଆପ୍ଲିକେସନ୍ ଆଉଥରେ ଆପଣ ଆପ୍ଲାଏ କରିବେ, ଯାହାକି ଡେଟ୍ ଅଛି ଆପଣଙ୍କର 25 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଅଫିସିଆଲ ସାଇଟ୍ରେ ମଧ୍ୟ ଆପଣ ଚେକ୍ କରିପାରିବେ। ଓଡ଼ିଶା ସ୍କୁଲ ଟିଚର ଟ୍ରାନ୍ସଫର ପୋର୍ଟାଲ ମଧ୍ୟ ଦେଖନ୍ତୁ, ସାଇଟ୍ରେ ଶୋ କରୁଛି। 25/7/2021 ଟୁ 31/7/2021 ଆପଣ ଆବେଦନ କରିପାରିବେ। ଯାହା ବି ଡାଉଟ୍ ଥିଲା କି ଆବେଦନ କରିହେବ କି ନ ହେବ, ଦେଖନ୍ତୁ, ସାଇଟ୍ରେ ଶୋ ଅଲରେଡ଼ି କରିସାରିଲାଣି, ଆପଣ ଆବେଦନ କରିପାରିବେ ଏଥର। ତ କେଉଁ ପ୍ରୋସିଜିଅରରେ ଆପଣ କରିବେ, ତ ଦେଖନ୍ତୁ। ତ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆହୁରି ଅଧିକ ଇନଫର୍ମେସନ୍ ପାଇବା ପାଇଁ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖିବା କେଉଁ ପ୍ରୋସିଜିଅରରେ ଗଲେ ଆମେ ଅନଲାଇନରେ ଆପ୍ଲାଏ କରିପାରିବା, ଆମର ସାଇଟ୍ ସ୍ଲୋ କେବେ ହେବନି। ତ ପ୍ରଥମତଃ ଆମେ ଓସେପା ସାଇଟ୍କୁ ଯିବା। ତ ଫ୍ରେଣ୍ଡସ୍, ମୁଁ ଯେଉଁ ପ୍ରୋସିଜିଅର ଦେଇ ଯାଉଛି, ସେଇ ପ୍ରୋସିଜିଅର ଆପଣ ଫଲୋ କରନ୍ତୁ ଏବଂ ଟ୍ରାନ୍ସଫର ପାଇଁ ଆପ୍ଲାଏ କରିପାରିବେ। ତ ପ୍ରଥମେ ତ ଦେଖନ୍ତୁ, ଆପଣ ଗୁଗୁଲରେ ଯାଇକି ଓସେପା ଟାଇପିଂ କରିବେ। ଓସେପା ଟାଇପିଂ କରିସାରିଲା ପରେ ଦେଖନ୍ତୁ, ଫାଷ୍ଟ ଯେଉଁ ସାଇଟ୍ ଅଛି, ସେଇ ସାଇଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଇଭଳି ସାଇଟ୍ଟି ଓପନ୍ ହେବ। ତ ତଳୁ ତଳୁ ଆମେ ଯିବା। ଏଇଠି ଦେଖନ୍ତୁ, ଲାଷ୍ଟ ଶୋ କରୁଛି ଓଡ଼ିଶା ସ୍କୁଲ ଟିଚର ଟ୍ରାନ୍ସଫର ପୋର୍ଟାଲ। ତ ଏଠାରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ଅପଡ଼େଟ୍ ଆସୁଛି। ଦେଖନ୍ତୁ, ଆଜି ଅପଡ଼େଟ୍ ଆସିଛି, ଅପଡ଼େଟ୍ ଟିଚର ପ୍ରୋଫାଇଲ୍ ବାଏ। ତ ସେ ଧୀରେ ଧୀରେ ସ୍କ୍ରଲ୍ ହେଉଛି, ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଠି ଶୋ କରୁଛି ଅପଡ଼େଟ୍ ଟିଚର ପ୍ରୋଫାଇଲ୍ ବାଏ 23/7/2021। ଅର୍ଥାତ୍ 23/7/2021 ଠାରୁ ପୂର୍ବରୁ ଆପଣ ଟିଚର ପ୍ରୋଫାଇଲ୍ ଅପଡ଼େଟ୍ କରିନିଅନ୍ତୁ। ଅର୍ଥାତ୍ ଆଜି ଲାଷ୍ଟ ଡେଟ୍ ଅଛି, ଅପଡ଼େଟ୍ କରିନିଅନ୍ତୁ। ଦେନ୍ ଏଠି ଶୋ କରୁଛି ଦେଖନ୍ତୁ, submission of fresh application for teacher transfer। ଯେଉଁମାନେ ଫ୍ରେଶ୍ ଆପ୍ଲାଏ କରିଥାଏ ଆପ୍ଲାଏ କରିପାରିବେ ଏବଂ ଯେଉଁମାନଙ୍କର ଡାଟା ଆପ୍ଲାଏ କରିଛନ୍ତି, ଡାଟା ଲଷ୍ଟ ହେଇଛି, ସେମାନେ ଆଉଥରେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ହେଉଛି teacher transfer will be available from 25/7/2021 ଠାରୁ 31/7/2021। ଏତିକି ଦିନ ଭିତରେ ଆପଣ ଆପ୍ଲାଏ କରିଦେବେ। ତ ଏତିକି 25 ତାରିଖରୁ ଆପଣଙ୍କର ସାଇଟ୍ଟି ଓପନ୍ ହେବ, ଆପଣ ଆଉ ସାଇଟ୍କୁ ଚେକ୍ କରିଥାନ୍ତୁ। ତ ଇଏ ଆପଣଙ୍କର ଓଡ଼ିଶା ସ୍କୁଲ ଟିଚର ଟ୍ରାନ୍ସଫର ଅଫିସିଆଲ ନୋଟିଫିକେସନ୍ ଆସିଛି ସାଇଟ୍ରେ, ଆପଣ ଆଉଥରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠାରେ ମୁଁ ଜୁମ୍ କରି ଆପଣଙ୍କୁ ଦେଖାଉଛି, ନୋଟିଫିକେସନ୍ଟି ଆସିଯାଇଛି ଅଫିସିଆଲ ସାଇଟ୍ରେ। ଟିଚର ଟ୍ରାନ୍ସଫର ପୋର୍ଟାଲ ସାଇଟ୍ରେ ଆପଣଙ୍କର ନୋଟିଫିକେସନ୍ ଆଉଥରେ ଆସିଯାଇଛି ଏବଂ ଆପ୍ଲାଏ କରିବେ ଏବଂ ସବୁ ଡକ୍ୟୁମେଣ୍ଟ ରେଡ଼ି କରି ରଖିଥିବେ। ତ ଦେଖନ୍ତୁ, ଏଠାରେ ଆପଣଙ୍କ ଟାଇମ୍ ଶୋ କରୁଛି 25/7/2021, 31/7/2021 ଏବଂ ଟିଚର ପ୍ରୋଫାଇଲ୍ ଅପଡ଼େଟ୍ କରିବା ପାଇଁ ମଧ୍ୟ ନୋଟିଫିକେସନ୍ ଆସିଯାଇଛି ଲାଷ୍ଟ 23 ତାରିଖ ଠାରୁ। ତାର ନୋଟିଫିକେସନ୍ ମଧ୍ୟ ଆପଣଙ୍କ ସାଇଟ୍ରେ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଓସେପା ସାଇଟ୍ ମେନ୍ ସାଇଟ୍ରେ ଦେଖନ୍ତୁ, ଏଇଭଳି ଆସୁଛି। ଦେଖନ୍ତୁ, ଏଠି ଆପଣଙ୍କର ହେଡ଼ଲାଇନ୍ରେ ଶୋ କରିବ ଟିଚର ଟ୍ରାନ୍ସଫର ପୋର୍ଟାଲ ଅପଡ଼େଟ୍ କରିବା ପାଇଁ ନୋଟିଫିକେସନ୍ ଆପଣଙ୍କ ଏଠାରେ ଶୋ କରୁଛି। ଦେଖନ୍ତୁ, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଠି ଶୋ କରୁଛି teacher profile has been enabled for data updation till 23rd July 2021। ଏଠାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ ଏଠାରେ ଦେଖନ୍ତୁ, ପିଡିଏଫ୍ଟି ଓପନ୍ ହେଉଛି, ମାତ୍ର କିଛି ଏଥିରେ କିଛି ଇନଫର୍ମେସନ୍ ନାହିଁ। ତ ଏଇଟା ହେଉଛି ଆପଣଙ୍କର ଅଫିସିଆଲ ଲେଟର୍ ଟିଚର ଟ୍ରାନ୍ସଫର ପାଇଁ, ଯାହାକି ଅଛି ସବଜେକ୍ଟ ଯେ ସମସ୍ତ ଏଲିମେଣ୍ଟାରୀ ଏବଂ ସେକେଣ୍ଡାରୀ ସ୍କୁଲର ହେଡ଼ମାଷ୍ଟର ଏବଂ ଆସିଷ୍ଟାଣ୍ଟ ଟିଚର ପାଇଁ ଟ୍ରାନ୍ସଫର ପାଇଁ ଆପ୍ଲାଏ କରିପାରିବେ, ଆଉ ଥରେ ଫ୍ରେଶ୍ ଆପ୍ଲାଏ କରିପାରିବେ। ଏବଂ ଅପଡ଼େସନ୍ ଅଫ୍ ଟିଚର ପ୍ରୋଫାଇଲ୍, ଯାହାକି 23 ତାରିଖ ଲାଷ୍ଟ ଡେଟ୍ ଅଛି, ଯଦି ଅପଡ଼େଟ୍ କରିନାହାନ୍ତି ଆପଣ ଅପଡ଼େଟ୍ କରିଦିଅନ୍ତୁ। ଏବଂ ଟିଚର ସବମିଟ୍ ଆପ୍ଲିକେସନ୍ ଅଛି, ଯାହାକି 31/7/2021 ଲାଷ୍ଟ ଡେଟ୍ ଅଛି। ତ ଦେଖନ୍ତୁ, ଏଇ ଟୋଟାଲ୍ ଆପଣଙ୍କର ଟିଚର ଟ୍ରାନ୍ସଫର ପାଇଁ ଅଫିସିଆଲ ଲେଟର୍ଟି ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, 3 ନମ୍ବର ଅଛି validation uploading of application by BEO। 9/8/2021 ଭିତରେ ବିଇଓଙ୍କ ଦ୍ୱାରା ଆପ୍ରୁଭ୍ ହେବ ଏବଂ ଭ୍ୟାଲିଡେସନ୍ ହେବ। ଇସ୍ୟୁ ଅଫ୍ ଟ୍ରାନ୍ସଫର ଅର୍ଡ଼ର 15/11/2021ରେ ଆପଣଙ୍କର ଟ୍ରାନ୍ସଫର ଅର୍ଡ଼ର ଇସ୍ୟୁ ହେବ ଏବଂ ସ୍କୁଲ ଜଏନିଂ ହେବ 22/11/2021। ଇଏ ଆପଣଙ୍କର ଅଫିସିଆଲ ଲେଟରଟି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଅଧିକ ଇନଫର୍ମେସନ୍ ପାଇଁ।